କଣ ହେଲା ଲୋ ଝିଅ?
ଆମର ତାଙ୍କୁ ଦେଖିଲ କିଆ?
ଆମ୍ବର ଟାଙ୍କୁ ଗଛରେ।
ଏଇ କାକର ପଡିଗଲା କି ଆମର ଟାଙ୍କୁ ନାହିଁ ପିଲାର ନନା।
ତମେ ପିଲାର ମା ହେଇଯାଇଛି କି?
କି ଦୁନ କି?
ଦେଖିଲେ ଆଗା ଜଣା ପଡିବ ଆଉ।
କହିଲା ଏକା ଜଣା ପଡିବ ଆଉ।
ହଁ।
ଏଠିକି ଆସିଥିଲା କି?
ଏଠିକି ଆସିଥିଲା ଗଉଡ଼ ପିଲା।
କଣ କହିଲା?
କହିଲା, ହଏ ମାଷ୍ଟେ, ମୁଁ ଚାନ୍ଦପୁର ସେ ନଦୀ ସେପଟେ ଗୋଟେ ପଡିଆ ଅଛି, ସେଠି ଗାଈ ରଖିଛି।
ହଁ।
ତମେ ମୋର ସ୍ତ୍ରୀ।
ମୁଁ ତୁମ ସ୍ତ୍ରୀ। ଆଉ ମନ ମନ ଖଜା ଖାଉନ।
ନାଇଁ ନାଇଁ, ବୁଝିବାଟା ଭୁଲ ହେଇଗଲା।
କଣଟା?
ସେ କହିଲା ମୋ ସ୍ତ୍ରୀଙ୍କୁ।
କୁ ଲାଗିଛି କି?
ହଁ।
ମାଇ ଜଣରା ଲୋକ ଭିତରୁ କହିଲେ ମୁଁ ଜାଣିପାରିବିନି।
ଜାଣିପାରିବିନି।
ମତେ ସିଏ କହିବାର ଆମର ସେ ଚାନ୍ଦପୁର ଢେପ ନାଇଁ କିବା ନଦୀ ପାଖରେ, ସେଇଠି ଗାଈ ରଖିଛି, ଘୁଟଣା ଧରିକି ଆସ ବୋଲିବ।
ହଁ।
ହଁ।
ମୁଁ ଆସିଲା କୁଆଡେ ଯାଇଥିବ ଜାଣିଛ ନା?
କୁଆଡେ?
ବୋଡରିକିଆ ଚାନ୍ଦପୁର ଠେପକୁ ଫୁଟୁଙ୍ଗ ମାରିବାକୁ ପଳେଇଥିବ।
ରସ୍ୟ ଭାଇ ତାହେଲେ ପାଇଛ?
ମା ବୋଡରିକିଆ ମତେ କିଏ ନ ନଉଥିଲା, ସେ ବୋଡରିକିଆ କିଏ ଦଉନଥିଲା। ଆମର ସଞ୍ଜୟ ହର ପାଲା ଲଗେଇକି ହାଟ ଲଗେଇ ତୁତି ଆଉ।
ହେଲେ ଝିଅ, ଡାକିଡା ହେଇଗଲେ ପାଇଯିବୁ ଯା।
ଆଁ? ପାଇଲେ ପୁକୁତା ହେଇଛି। ମା ଡରେଇ ଦଉଛୁ ଟିକେ।
ଭେଟ ହବୁ।
ମିଶିବ ବୋଲି କହୁନ।
ମିଶିବୁ।
ମା ଚାନ୍ଦପୁର ଗାଁରେ 9ଟା ଗଳି, ବୋଡରିକିଆ କୋ ଗଳିରେ ପଇଯାଇଥିବ ସେ। ହଏ କୁଆଡେ ଗଲ ଏ ଖାଇବା ଆସ। ମା ବୋଡରିକିଆ କୋ ଗାତରେ ପଇଛି ଗୋ। ଗଉଡ଼ୁଣୀ ବୋଲି ମତେ କିଏ ଡାକୁଛି ଗୋ, ଗଉଡ଼ୁଣୀ ବୋଲି ମତେ
କିଏ ଡାକୁଛି ଗୋ ଗଉଡ଼ୁଣୀ ବୋଲି ମତେ, କିଏ ଡାକୁଛି ଗୋ ଗଉଡ଼ୁଣୀ ବୋଲି ମତେ,
କାହାର ଏଡ଼େ ଉଦିଆ ଗୋ, କାହାର ଏଡ଼େ ଗାରିମା ରଇ ଜଳୁଛି ଗୋ ଗଉଡ଼ୁଣୀ
ବୋଲି ମତେ।
ହଇଲା ଝିଅ, ଏଠି ଆସି କେଡ଼େ କେଡ଼େ କଥା କହୁଥିଲା ଆମକୁ।
କଣ କହୁଥିଲା କି?
କହୁଥିଲା ହଏ ମାଷ୍ଟେ, ମୁଁ ଆଗେ ନ୍ୟାୟ ସରପଞ୍ଚ ଥିଲି, ଏବେ ପୁଣି ଗାଁ ଲୋକ ୱାର୍ଡ ମେମ୍ବର କରିଛନ୍ତି।
ହଁ, ଇଏ ମାକ 20 ବର୍ଷ ତଳେ ଲାଗି ଲାଗି ମେମ୍ବର ଉଠେଇଥିଲେ ଯେ ବୋଡରିକିଆକୁ ଦାଣ୍ଡରେ ମିଟି ପଳାଉ, ବୋଡରିକିଆ ବାଡିଆଡେ ଖଟ ବହି ଶୋଇ ପଡିଛି। ଅଣ୍ଡ୍ରା ମିଟି ଗଲେ ଡର ଗ ଉଷା ମାଉସୀ ମାଇକିନା ଲୋକ ଏକା ଡାକିଲେ ପେଲି ପଇଯିବ ବୋଡରିକିଆ।
ସତେ କି?
ହଁ ହଁ
ଏଲେ ଝିଅ, ରସିକ ଘଇତାଟି ପାଇଛୁ ଆଉ।
ହଁ ହଁ।
ଏଲେ ଝିଅ, ଏ କୁଣ୍ଡିରେ କଣ ଆଣିଛୁ?
କୁଣ୍ଡି ମା ସଞ୍ଜୟ ଭାଇର ସୁରାରେ କି ଦେଇছে, ସୁରା ହଲ ହଲ ହଉଛି।
ହଁ,
ହଲ ହଲ ହଉଛି।
କଣ ଆଣିଛୁ?
ଖାଲି ଭାତ।
ଖାଲି ଭାତ?
ଭାତ ତମର ରନ୍ଧା ହେଲା ଗୋ ତୁଣ କୁ କିଛି ନଥିଲା ଗୋ ତୁଣ କୁ କିଛି ନଥିଲା।
ଭାତ ତହୁଁ ରନ୍ଧା ହେଲା ତୁଣକୁ କିଛି ନଥିଲା ଗୋ, ତୁଣକୁ କିଛି ନଥିଲା।
ଭାତ ରାନ୍ଧିଲି, ତରକାରୀ କି କିଛି ହେଲେ ନାହିଁ।
ପନିପରିବା ଭାସୁଛି ଚାନ୍ଦପୁର ଢେପରେ।
ମା ଚାନ୍ଦପୁର ଠାପରେ ଭାସିଲେ କେବ ବୋଡରିକିଆର ପଇସା ନାହିଁ, ଗଡଗଡା ବୋଡରିକିଆଟା ଖାଲି।
ହେଲେ ଝିଅ, ହେଲେ ପରିବା କାଠୁ ମାଗିଛୁ?
ମୁଁ ମାଗିଦେଲି।
କାଠୁ ମା?
ମୁଁ ସଞ୍ଜୟ ଘରୁ ଆଣିଲି ଗୋ, ସଞ୍ଜୟ ଘରୁ ଆଣିଲି ମୂଳା ଦି ବିଡ଼ା ଗୋ ମତେ କିମ୍ବା କଲଡ଼ା।
ମୁଁ ସଞ୍ଜୟ ଘରୁ ଆଣିଲି ଗୋ, ସଞ୍ଜୟ ଘରୁ ଆଣିଲି ମୂଳା ଦି ବିଡ଼ା ଗୋ, ମତେ କି ପାକଲ ଲୋଡ଼ା।
ଆମର ସେ ସଞ୍ଜୟ ଭାଇର ଘରୁ ଗଲି, ତାଙ୍କର ମୂଳା ଆଣିକି ପାଣି ଦି ଢାଳ ଦେଇକି ଭଜା କରିଦେଲି।
ହଁ,
ବୋଡ କୁଳା ଖାୟ।
ହଇଲ ଝିଅ, ଏତେ ଏତେ ଭଲ ପରିବା ଥାଉ ଥାଉ ସଞ୍ଜୟଟି ମୂଳା ପରିବା ଥିଲା ତୁ ଆଣିଛୁ, ସେ ମୂଳା କୋଉଠିର?
ହଁ, ସେଟା ଜଗମୋହନପୁର ମୂଳା ଗୋ। ଶ୍ରୀଜିତକୁ ଧରିକି ଆଇଲା ଯୁଗାଡ଼ରେ ଆଇଛି।
ହେଲେ ମୂଳା ଆଣିକିରି ଭଜା କଲୁ।
ତାଙ୍କର ଶଳା ଆଣିଛନ୍ତି, ଶଳା ଶିବ। ଶିବ ଶିବ ଆଣିଛି, ଶିବ
ଶିବ କାହିଁ ଗଲଙ୍ଗଳା ଶିବ କୁଆଡେ ଶୋଇପଡିଛି କିଏ?
ଶୋଇପଡିଥିବ।
ହଇଲ ଝିଅ, ମୂଳାକୁ ଭଜା କରନ୍ତି, ଟିକେ ଆମ୍ବୁଲ ଟିକେ ପକେଇକିରି ରାଇ କରନ୍ତି।
ହଁ, ମା ରାଇ ହେଲେ ଗାଈ ମାରିଦବ ଦେଖିକି।
ଏ ମା,
ବୋଡରିକିଆର ଘରେ ଚୁଲି ମୁଣ୍ଡେ ବିଲେ ଡ୍ୟାନ୍ସ କରୁଛି, ରାଇ କେତେ ଆହୁରି।
ହେଲେ ଝିଅ, ଆଉ କଣ ରାନ୍ଧିଛୁ?
ଯାଉ ଯାଉ ତ ବସିଥିଲା ଗଜାଳ କୁ କିଛି ନଥିଲା, ଗଜାଳ କୁ କିଛି ନଥିଲା।
ଜାଉଟା କେମିତି ହେଇଛି? ଯାଉ ତହୁଁ ବଚିଥିଲା ଜାଳକୁ କିଛି ନଥିଲା ଗୋ, ଜାଳକୁ କିଛି ନଥିଲା।
ଯାଉ ପାଣି ବସେଇଦେଲି, ଜାଳକୁ କିଛି ନାହିଁ।
ହଁ,
ତମେ ଜାଣିଥିବ ଆଗରେ ନବୀନ ସରକାର ପୁରଉଥିଲା, ଏବେ ମୋହନ ମାଝୀ ପୁରଉନି।
ତମର ନଥିବ ବିପିଏଲ।
କଣଟା ବା ବିପିଏଲ?
ହଁ,
ମା ବଡରିଆର ମୂଳେଇକିରି କାଟି ଦେଇଛନ୍ତି, ଗୁତର ଠିକ ନାହିଁ ଗୋ। ବଡରିଆର ପିକନ ପିଠ ଆଉନି ଟିପ ଛିଡି ଯାଇଛି ଠେଙ୍ଗା ଧରି ଧରି।
ଏଲେ ଝିଅ, କାଠ ପାଇଁ କୋଉଠି ଗଲୁ?
ମୁଁ ମାଗିଦେଲି।
କାଠୁ।
ମୁଁ ମଦନ ଘର ଆଣିଲି ଗୋ, ଆମ୍ବୁଲ ଘର ଆଣିଲି ମାଣ୍ଡିଆ ନଡା ଗୋ ମଦ।
ଲୋଡ଼ା ଆସୁଛ କିରେ?
ମୁଁ ମଦନ ଘର,
ମୁଁ ଆମ୍ବୁଲ ଆଣିଲି ଗୋ, ଆମ୍ବଲ ଘରୁ ଆଣିଲି ମାଣ୍ଡିଆ ନଡା ଗୋ, ମତେ କି ପାକଲ ଲୋଡ଼ା।
ଆମର ସେ ମଦନ ଭାଇନା ନାଇଁ କି ତାଙ୍କୁ ଆମ୍ବୁଲ ବୋଇଲେ ଆପଣ ଜାଣିବେ ଗୋ,
ହଁ,
ଓହୋ,
ଛତୁ ଚାଷ ବାଲାର। ତାଙ୍କ ଘରକୁ ଗଲି, ତାଙ୍କର ମାଣ୍ଡିଆ ନଡା ଆଣିକି ଜାଳ ଦେଇକି ଯାଉ କରିଦେଲି।
ହଁ, ଏଲେ ଝିଅ, ସେ ମାଣ୍ଡିଆ ନଡା କୋଉଠିର?
ସେଟା ଛତୁ ରାଧା ମନପୁର ଗୋ, ଗୁଳନ୍ଥ ପାଖର ଉପର ବିଲର ମାଣ୍ଡିଆ ନଡା 8 ଦିନ ବନ୍ଦେ ନିଆଁ ରହୁଛି।
ଓହୋ,
ଅଙ୍ଗାର କାଢିନୁ
ଅଙ୍ଗାର କାଢିକି ଲୁରାରୁକୁ ଦେଇଛି ଦା ପଜାକୁ, ଏବେ ସବୁ ହଣ୍ଡା ମେସିନ ମାରିଦେଲେ, ଦା ଯାକ ପେଡା ତଳେ ମାରିଦେଲେ।
ମାରିଦେଲେ। ହେଲେ ଆଉ କଣ ରାନ୍ଧିଛୁ କହ?
ହେଲେ ଆଉ କଣ ଆଣିଛୁ?
କାଞ୍ଜିକି ତ ମନ ହେଲା ଗୋ ଖୁଦ କି କଞ୍ଚି ନଥିଲା ଗୋ, ଖୁଦ କି କଞ୍ଚି ନଥିଲା।
ଆଜି ତ ମନ ହେଲା ଖୁଦ କି କଞ୍ଚି ନଥିଲା, ଖୁଦ କି କଞ୍ଚି ନଥିଲା।
କାଞ୍ଜିକି ମନ ସିନା ଖୁଦ କଞ୍ଚି କିଛି ନାହିଁ।
ହେଲେ ଝିଅ, ନାଇଁ ତତେ ଯିଏ ହେଲେ ଦେଖିଲେ ଯାଚିକି ଦେବେ ତ ଆଉ।
ମାଗି ମାଗି ଏକା ଚଳଉଛି। ମା ଝିଅ ପିଲା ବୋଲେ ଦେବା ଏକା। ହଁ, ମୋ ଦୁର୍ଗା ଘରୁ ଆଣିଲି ଗୋ, ଦୁର୍ଗା ଘରୁ ଆଣିଲି ଖୁଦ ଦିଅଡ଼ା ଗୋ ମତେ କିମ୍ବା କଲଡ଼ା।
ହେଲେ କାଠୁ ମାଗିଛୁ? ମୁଁ ଦୁର୍ଗା ଘରୁ ଆଣିଲି ଗୋ, ଦୁର୍ଗା ଘରୁ ଆଣିଲି ଖୁଦ ଦିଅଡ଼ା ଗୋ, ମତେ କି ପାକଲ ଲୋଡ଼ା।
ଆମର ସେ ଦୁର୍ଗା ଭାଇର ଘରୁ ଗଲି, ମା ତାଙ୍କ ଝିଅ ପିଲା ବେଲେ ଅଟା ଉବୁଡେଇ ଦେବେ ଗୋ।
ହଁ ହଁ, ଆଗରେ ଆଗରେ ଝିଅ ପିଲା ଆଗରେ।
ହେଲା
ସେଟା ଟିକରପଡା ଖୁଦ ଏକା ଗୋ।
ହଁ, ମିଳୁଛି।
ହଁ, ଓଡିଆ ଗୁଛା ସବୁ ତେରେ ତେରେ ଏକା ପୋଇ ଯାଇଛନ୍ତି।
ଓ
ହଏ କୁଆଡେ ଗଲ ଏ ଖାଇବା ଆସ। ମା ବୁଢୀ ଡରେଇ ଦେଲା ଗୋ।
ଡରିଗଲୁ ଆଉ ଭୋକ ଥିବେ, ଭୋକ ଥିବେ।
ଥୁଅ।
ଦାନ୍ତଟା।
ଭାଙ୍ଗିଦେବି।
ଏଇ।
ତୁ ଡର କରୁଥିବ ଲୋ।
ମୁଁ ସାଡେ ଅନଉଥିଲି, ବୋଡରିକିଆ ମୋ ପଛାଡେ ଲେକିନି ମାରିଦେଲୁ।
କେମିତି ମାରିବି?
ମତେ କହିକି ଆଗାଣ ମାଇଲୁନୁ।
ତତେ କହିବି ଆଗଡ ମାରିବି।
ହଁ।
ଗୋଡ଼ ଭାଙ୍ଗିଦେବି, ପିଠି ଫଟିକି ମାରିବି, ତୁଇ ମାରି ମାରିବି, ମାରିବି ଖା ଅଡ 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 ତୁର ମା ଅଡ ଅଡ।
ମା, ବୋଡରିକିଆ ଉଠେଇଲେ ମାରିବି ଏକା ବୋଲଛି ଗୋ।
ତୁର ମା।
ଏ ଘୁଟଣା ଉଲେ ଉଇଆଡା।
ଉଡ଼ାଇ ବାନୁ।
ନାଇଁ।
ମାଇ ପଗଲା ମାଇ ପୋ।
ବାଉଳି ଯୋଉ ବୋଡରିକିଆ ମାଇପ ମାଇପ କହୁଥିଲୁ ମା।
ମାଇ ପଗଲା ମାଇ ପୋ।
ବାଉଳି ଯୋଉ ଦେଖିକି।
ଏଇଲା ଆଜ ତ ଗାଁ ମାନେ ସାତଟା ଭୋକ ମରୁଛି, ଆଉ ତୁ ଘରେ କି କରୁଥିଲୁ?
ଘରେ ଶୋଇ ପଡିଥିଲି।
ଆଟା ଖାଇ ପଡିଲୁ।
ମା, ବୋଡରିକିଆ ଲାଙ୍ଗରେ ଠିଆ ହଉଥିଲୁ ମା।
ହେଇରି ଘରେ କି କଲୁ ମତେ କହିବୁ, ଘୁଟା ଖାଇବି ନା ଘୁଟା ଧରି ଚାଲ ତୁର ମା ଅଡ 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 ତୁର ମା।
ହଏ ମାଷ୍ଟେ, ଖାଇ ଦେଇକି ମନ୍ଦା ପଳେଇ ଆଉଛି। ସାର୍ ତ ନଅ ନଅଟା ପିଲା।
କଲ କ କ କ କ।
ବୋଡରିକିଆ ବେଳେ ଗୁଡେ 3 6 9 ମାରି ଦେଇଛୁ କି କଲ କଲ ବୋଲଛୁ ଯେ।
କଣ କଲ?
ଆ କହିବି ଏଟା।
କହ।
ଖାଇ ଦେଇକି ମନ୍ଦା ପଳେଇ ଆଉଛି।
ହଁ।
ସାର୍ ତ ନଅ ନଅଟା ପିଲା।
ହଁ।
ସକାଳୁ ଉଠିଲି, ବାସନ ମାଜିଲି, ପିଲା ହଗିଲା ମୁତିଲା, ସବୁ ଯାକ ରାନ୍ଧିଲି, ବୋଡରିକିଆ ବାଞ୍ଚି ଖାଇବ।
ଏଲା ଏ ତୁ ଖାଲ ତ ଦେବାରେ ତୁ ଖାଲ।
ଆଁ? କି?
ପିଲାକୁ ହଗମ ତ ଦିଆଇଥିଲା ଲୋ।
ନାଇଁ, ସେ ସବୁ ପଛିଲି, ତମେ ରାନ୍ଧିକି ଆଣିଛି।
ଆଉ କହିଲେ ମୁଁ ଜାଣିବି ନା ସେ ମତେ କହୁଛି ହଗମ ତ ଦିଆଯାଇଛି, କୁଆଡ଼େ ଜାଣିବି ନା? ଶୁକ୍ର ଭାଇନା ନମସ୍କାର। ଭାଇ ବଡ ମନେ ପାଉଛି ନା? ମାଇପ ହେଲା ମାଇପତି।
କାହାକୁ ଦେଖଉଛୁ?
ଏ ଶୁକ୍ର ଭାଇନା।
ଶୁକ୍ର ଭାଇନା କୁହ।
ହଁ।
ମାତା କସି ଶୁକ୍ର ବୋଡରିକିଆ 150ଟା ହବ କେମିତି ଦେଖେଇ ଦଉଛି।
ବଡୁରିଆ ଦେଢଶୁର କିଲ?
ନାହିଁ, କହୁଛି 150 ହେବେ।
ତା ଛୁଇଁ ଦେବେ କି?
ମା, ଛୁଇଁ ଦେବେନି।
କି ଛୁଇଁ ଦେବେ?
ଗୁଲା ନୂଆପଡା ଗୁଲା ଲେଖାରେ ପେଲି ପଳାଇବେ।
ଆ ପେଲି ପଳେଇବେ।
ଗୁଲା ଲୋକ 150 ନାହିଁ, ଉଡିଆ କାମ୍ପ ତେଲିଗି ନା 150 ଆଉ।
ହଁ।
ତାଙ୍କେ ଗୁଲା ଲୋକ 150 ଭାଇ ବୋଉ ପେଲା ପେଲିକି ପଳୁଛନ୍ତି ଗା।
ମଉସା ନମସ୍କାର। ମୁଁ ତ ବଡ ମନେ ପାଉଛି ତ। ମାଇପ ହେଲା ମାଇପ ଗୋ।
ମନ ପାଇବାର ଏକା ଦେଖିକି ବଇଛନ୍ତି।
ଏଇଲ ମତେ ଭୋକ ହଉଥିଲା, ତତେ ଦେଖିକି ମୋର ପେଟ ପୁରିଗଲା ଲୋ।
ରହିକି ରହିକି ପଳଉଥିବୁ।
ଆ ଭଲ ହେଇଛୁ।
ଦେଖି ପଚାରୁନୁ।
7 ଦିନ ଦେଖିଥିଲି, ତୋର ମୋଟେ ଶୁଖି ଯାଇଛି।
ଏ ତମର ଉପଡ଼ିଆକୁ ଯାଇଥିଲି।
ଉପଡ଼ା ସରିନି?
ନାଇଁ।
ଆ ପିଲାଙ୍କ ପରେ ଭଲ ହେଇଛି କି?
ଗୋଡରିକିଆ ଘରକୁ ଆଇ ନାହିଁ, ପିଲା କଥା କେନେ ପଚାରୁଛୁ?
ଦାନ୍ତଟା ଭାଙ୍ଗିଦେବି। ଘରକୁ ଆବି ଯେ ସେ ଗାଈ ତୋର ବାପା ତା ଭାଇ ମାର ଭଲ।
ଗାଈ?
ଗାଈ।
ଗାଈ ଆମର ଡମରୁ ବାପାର ମଝି ଘରେ ବାଇନ୍ଦେ, ତାଙ୍କର ଜଇଁ ପୁଅ ଦାଣ୍ଡରେ ଶୋଇ ପଡିବେ ଖରା ଦିନଟା ତ ଆଉ।
ଭାଇନା ପିଟି କଣ ଖୁଆଇ ଦେବେ?
ଗୋବିନ୍ଦ ନଗର ଜଇଁ କୁଆଡେ ଶୋଇ ପଡିଲେ କି?
ମା।
କୁଆଡେ ଶୋଇ ପଡେ, ଯିବି ପାଣି ଢାଳି ଦେବି ନା ଆଉ।
ମାଇପ ହେଲା ମାଇପତି।
ପାଲା ଲଗେଇ ଶୋଇ ପଡେ ଜଇଁ ମାନେ ଦେଖିବାକୁ ଆଇଛୁ ନା ଶୋଇବାକୁ ଆଇଛୁ ତିଏ?
ନା ନାଇଁ, ମାଇପ ହେଲା ମାଇପତି। ପିଲା ଭଲ ଭାଇନା ହେଲେ କି ହବ, ତାର ତ ଜିନିଷ ଜାଗତ ନାହିଁ।
ହଁ, ବାଣ୍ଟି ଦଉଛି।
କି ହବ ଭାଇନା?
ବୋଡରିକିଆ ଜିନିଷ ଜାଗ୍ରତ ଅଛି, ସୁବିଧା ହଉନି କେତେବେଳେ।
ଏଇଲ ଆ ବଡ ବଡ କି କରୁଛି?
ବଡଟା ନା?
ହଁ।
ବଡଟା ନୂଆପଡା କଲେଜ ଯାଉଛି।
ଯାଉଛି ଯାଉଛି ଯାଉଛି।
ଯାଉଛି ହେଲେ ଭିତରୁ ଯାଉନି ତ।
ହଁ।
ଏବେ ଯୋଉ ଲକଡାଉନ ହେଇନଥିଲା 4-5 ବର୍ଷ ତଳେ, ସେ ଢିମିରା ଆଡେ ପଳଉଛି।
ହଁ। ହଁ, ମୁଁ ଜାଣିଛି ଆଉ ବୁଝ ନରେନ୍ଦ୍ର ଭାଇ, ମୋର ବଡ ବଡ ମୋର ଡର ଡାକା ତୋ ହବ ତୋ ହବ, ଭିତରକୁ ଯିବନି।
ଭିତରୁ ଯିବ କି?
ଡରୁଆ ଡାକା।
ବାପା ବଡରିକିଆ ଯେମିତି ପୁଅ ବଡରିକିଆ ସେମିତି ଗୋଟେ ଛାଞ୍ଚ।
ହଁ, ମୁଁ ହଲ ହଲ ହଉଛି।
ନାଇଁ।
ଆଉ ମଝିଆଟା କିଏ କରୁଥିଲ?
ମଝିଆଟା ନା?
ହଁ।
ମଝିଆଟା ଆମର ସେ ବାଟି କିଏ ଗୋ, ବାଟି ଚାଟି, ସେ ବାଟି ସାଙ୍ଗରେ ଯାଇକି କ୍ରିକେଟ ଖେଳିବାକୁ ଯାଇକି ହାତ ଭାଙ୍ଗି ପଡିଛି।
ହାତ ଭାଙ୍ଗି ଯାଇଛି?
ହଁ।
କେଡେ ପାଇଟି କଲୁ ପିଲା କାଇଁ ଚାଲୁଲ?
ନାଇଁ, 20 ବର୍ଷ ହେଲା ଧରିକି ବଇବି।
ମୁଁ କେମିତି କରିବି ଗୋ ମୋର ବାପା?
ବୋଡରିକିଆ ତୋର କିଏ ମରିଗଲା ଏ କାନ୍ଦୁଛୁ ଯେ? ପିଲାଟା ତ ବ୍ୟାଣ୍ଡେଜ ପକେଇଛି, ବୋଡରିକିଆ ବଇକି କାନ୍ଦୁଛି ଆଉଥରେ। ମା, ବୋଡରିକିଆର ତଲାରି ଉଡୁଛି ଲୋ ମା। ଏଇଟା ସଞ୍ଜୟ ଭାଇର ଜଗମୋହନପୁର ତଲାରି ଗୋ, ତଲାରି ସାନ ମୁଣ୍ଡି ବଡ।
ହେଲେ ପିଲା ଏବେ କିଏ କଲୁଲ?
ପିଲାଟାକୁ ବ୍ୟାଣ୍ଡେଜ ପକେଇଛି।
ପକେଇଛି?
ହଁ।
ଏବେ ସଳକୁଛି?
ଖୋଲିଲେ ସଳକିବ ନା, ଏବେ ସଳକି ଦବ।
ଏ ମଦନ ଭାଇ ନା, ପିଲା ହାତ ଅଛି, ପିଲା ହବ ନାହିଁ ମୋର ଆଉ।
ହଁ, ମଦନ ଭାଇନା ପିଲା କଥା ଜଣା ନାହିଁ।
ହବ ବୋଲୁଥିଲା।
ହବ।
ଏଇଲା ମୋର ବଡ ଦେव ସେତେ ମନେ ପଡୁନି, ସାନଟାକୁ ବହୁତ ମନେ ପଡୁଛି। ସାନଟା କି କରୁଛି?
ସାନଟା ଏବେ ସ୍କୁଲରେ ଜଏନ ହେଲା।
ଆ ଜଏନ୍ ହେଲା, ମାଷ୍ଟର ତ୍ରିପଲ ଧଇଲା।
କଣ?
ମାଷ୍ଟର ତ୍ରିପଲ ଧଇଲା।
ଏ ବୋଡରିକିଆ ପିଲା ସିରଫଳ ଧରୁଛି ନା ମାଷ୍ଟର ସିରଫଳ ଧରୁଛି ଗୋ? ମାଷ୍ଟରକୁ ଧରେଇ ଦେ, ସ୍କୁଲ ଛାଡିକି ଘରକୁ ପଳେଇବ।
ଏ ପିଲା ଧଇଲା।
ପିଲା ସିରଫଳ ଧଇଲା।
ମାଷ୍ଟର ଘୋଡେକି ଛଞ୍ଚାଇଲୁ।
କି ତାର ହାତକୁ ବୋର୍ଡ ଗଇ ମୁଁ ଛଞ୍ଚେଇବି? ବୋର୍ଡ କିଆ ଛଞ୍ଚା ଦଉଛ ନା ଛଞ୍ଚଉଛ ଦିଟା ଉଠିରେ ବୋର୍ଡ କିଆ ମାଇକିନା କୁ ଅଣ୍ଡରା କଦ ଅଣ୍ଡରା ମାଇନା କଦଲ ମାଇଏ।
ଏ ଛଞ୍ଚା ଦେଲୁ।
ଗୋଟେ ଦିନ ଦେଲି ଯେ ସେ ପଣ୍ଡା ମାଷ୍ଟର ସକାଳୁ ପଳେଇ ଆଉଛି।
ହଁ। ମୁଁ ଜାଣିଛି ବ୍ରାହ୍ମଣ ମାଷ୍ଟର ଗୋଟେ ଦେଇଦେଲୁ, ଏ ସକାଳୁ ଉଠି ତତଡ଼ ତତଡ଼ ତତଡ଼, ଆଉ ଦେ ନା, ଆଉ ଦେ ନା।
ହଁ, ଦେବି, ପୂଜା କରିବି।
ଭୁଟାନ ପୁରା କନା କାଣୁ?
ଖାଉନୁ। ବୋର୍ଡ କନା କାଢ ଏଇଟା ଚୁନିଟା।
ମୁଁ ଯା କନାକା ବୋଲୁଛି, ତ ମୋର ହଉନି ଆଉ।
ତ ଦାନ୍ତ କାଠି କାଇଲ
ତାଇର ଅଛି ଦେଖେ।
ଆଇର ଅଛି।
ହଁ।
ଏଟା କି ଦାନ୍ତ କାଠି? ମୋର ବାପାକୁ ଦେଖିନି ଏଟା।
କୋଡା? ଏଇଟା ନା?
ହଁ।
ଏଇଟା ଆମର ସୀତାରାମ ଜୟର ବାଡିଆଡୁ ମୁତିକିରି ଆଣିଛି। ପଳେଇଗଲେ କି ଶୋଇ ପଡିଲେ ନା?
ମା ଭଉଣୀ
ଗୋବିନ୍ଦନଗର ବାଡିଆଡୁ ମୁତିକିରି ଆଣିଛି।
ତା ମୁତି ଆଜି ମୋ ଦାନ୍ତ କାଠି ଘଷିବି ଭାଇ। ନା ନା, ମୁତି ଆଜି ମୋ ଦାନ୍ତ କାଠି ଘଷିବି।
ବଡରିଗିଆ ପକେଇ ଟିଙ୍ଗଟି ବସିଲା ମୁତିଲି ଦାନ୍ତ କାଟା।
କି ଦାନ୍ତ କାଟା?
ମୁତିଲି ଦାନ୍ତ କାଟା।
ମୁତିଲି।
ହଁ।
ଆଉ ତୁ ବୋଲୁ ଖାରେ ଖାରେ ଲାଗୁଛି।
ଖାରିଆ ଖାରିଆ ବୋଇଲେ।
ହଁ।
ଆମର ଶୁକ୍ରୁ ବାପାର ଲୁଣ ଗୁଲି ବତରେଇ ଥିଲି ମା, ତାର ଗୁଲି ବଡ ଗୋ।
ଆଉ କହିଲେ ମୁଁ ଜାଣିବି ନା, ତା ମତେ କହୁଛୁ ମୁତି ଆଣିଛି। ହଲ ସାଇଜର। ହଁ, ନାଇଁ କାନା ଭାଇ, ତମ ସବୁ ଶରୀର ଉଡ଼ା ମଧ୍ୟ ଯିବନି।
ଯା ଯା।
ସାଇଜର ହଲ ନା।
ଯା ଖାଇବୁ ଯା।
ତାପରେ ହଉନି କଣ ହଉଛି? ଏଇଲା।
ହୁଁ।
ଏଟା କାଳିଆ କାଳିଆ ରହିଛି।
କୋଡା ବା?
ଏଟା?
ଏଟା ନା?
ହଁ।
ଏଟା ତରକାରୀ।
ତରକାରୀ ବାଇଗଣ କୁଡୁ ଆଳୁ।
ଚାନ୍ଦପୁର ଢେପୁର ପୁକୁଡା ବାଙ୍ଗଣ ମୁଲେଇ ଘାଣ୍ଟି ଦେଇଛି, ଖାଇଦେ।
ତୋର ମା, ତା ଟଙ୍କା ଦେଇ ପୁରା ଘାଣ୍ଟି ଖାଇବି ନା, ଟଙ୍କା ଦେଇ ପୁରା ଘାଣ୍ଟି ଖାଇବି କି? ଏଇଲା।
ହଁ।
ଏଟା ପାଣିଆ ପାଣିଆ ରହିଛି।
ସେଟା ଡାଲି।
ଡାଲି ଦହି କୁଡୁ ଆଳୁ।
ଏ ପୁଷେଇ ପୁଷେବ ଯାଇଥିଲା, ଡାଲି କରିକି ଆଣିଛି।
ତୋ ବାକ୍ୟ ବୋଲାଲ। ପୁଷାବ ତା ସୁଲେ ବୋଲେ ମୁଁ ଜାଣିଥିବି।
କଣ?
ସୁଲେ ବୋଲେ ଜାଣିଥିବି।
ମୋ ଦେଢ ଶାଶୁ ନା ସୁଲି ଯେ ନା ଧନୀ ଗୋବିନ୍ଦନଗରର।
ଓହୋ, ତୁଟା କହିଦଉଛି ଆଉ କଣ ତୋର ଧରୁଛି କି?
କହୁଛି ନା ଧରଛି କି?
ମାଇପଲା ମାଇପତି ବୋଲୁ ଭାଇନା, ତୋର ମାଇପଲା ନାଇଁ ଦେଖ, ମାଇପଲା ମାଇପ ଏଇଲ।
ହଁ।
ଏ ଡାଳରେ ଥିଲେ ସବୁ ଯାକ ଉପରକୁ ଆଉଛି।
ସେଇଟା ଶାଗ ଭଜା।
ତୁ କାହା ବାନ୍ଧିଲ?
ତୋ ପାଇଁ।
ତୋର ଗୋଡ଼ ଭାଙ୍ଗିଦେବି ତୋର ମା। ଶାଗ ଭଜା ଆଣିଛୁ? ଶାଗ ଭଜା ହଳଦୀର ମସଲା ପକେଇନୁ।
ଶାଗ ଭଜାରେ ହଳଦୀ ଗୁଣ୍ଡ।
ମସଲା ଗୁଣ୍ଡ।
ତୋ ବପା କାଳେ ଖାଇଛୁ।
ଖାଇଯିବ।
ମା ବୋରିଗିଆ ବୋଲଛି ଶାଗ ଭଜାରେ ହଳଦୀ ଗୁଣ୍ଡ।
ହଁ।
ହେଠି ଯା ଯା।
ହଁ।
ଆମର ଚାନ୍ଦପୁର ତେଲି ସାହିରେ ଅଣ୍ଡ୍ରା ମାଇକିନା ସମସ୍ତେ ଅନେଇକି ବଇଛନ୍ତି, ପଚାରେ।
ହଁ।
ଜଣେ ଜଣେ ତୋର ପାଟିରେ ପରିସ୍ରା କଲେ ପଳେଇ।
କି ତତେ କରୁଥିଲ? ତତେ କରୁତୁ।
ପଚାରେ।
କା ପଚାରିବି କଲ?
ଏଠି ଅମର ଅଛି, ଆମ ନରେନ୍ଦ୍ର ଅଛି, ଆମର ଏଠି କାନା ଅଛି। ଏ ଜୟ ନାନୀ କି ପଚାରେ।
ଆଁ?
ଏ ଜୟ ନାନୀ, ତୁ ଲାଜ ପଡନା କହ ଗୋ, ବୋଡରିଗିଆ ମତେ ଇନ୍ତି ଏକା କରୁଛି ଗୋ ସିଏ।
ଜୟ ନାନୀ ପଡୁଛି।
ମା ତମେ ଅଛ ତ ଇନ୍ତି କରୁଛି, ତମେ ନଥିଲେ କେମିତି ନ କରିବ ଗୋ ଜୟ ନାନୀ?
ପଡୁଛି। ଆଁ? ନା ପଚାରୁଛି।
ମା ଉଷା ମା କହ ଗୋ, ଉଷା ମା।
ଆଁ? ନା ଉଷା ମାଉନି। କାନା ଭାଇ ପଚାରିବି?
କାନା ପଚାରେ, ଅମର ଅଛି ପଚାରେ।
ଟିକେ ଅନ୍ତରରେ ପଚାର ହବନି କି?
କାନା ଭାଇ, ଶାଗ ଭଜା ହଳଦୀ ମସଲା ପଡୁଛି ନା? ମାଇପ ଡର କି ଆଉ ପଡୁନି ନା? ନରେନ୍ଦ୍ର ଭାଇ ପଡୁଛି ନା? ଏ ମୋର ମାଇପ, ଏ ମୋର ମାଇପ, ତୋର ମଜା ଦେଶୁ ପଚାରିଲ।
ହାଁ?
ମଜା ଦେଶୁ ପଚାରେ।
ମା ଦିଅରଟା ହେବେ ପରା।
ଆଁ?
ଦିଅର।
ଦିଅର ନା?
ହେଲେ ହଉ ଲ, ପଚାରିଲ।
ହେଲେ ହଉ ଲ, ନା ହେଲେ ଦିଅ ନା, ଦେଢ଼ଶହ ଟଙ୍କା ହବ ଲ।
ଆ ବଡାପା ଶ୍ୱଶୁର ପୁଅ କି?
ହଁ ହଁ।
ଏ ମା ତାଙ୍କେ କି?
ହଁ ହଁ।
ଏ ମା ଦେଢଶୁର ହେଲେ ହଉ ସିନା, ପାଖକୁ ଏକା ଯିବି।
କି ପେଲି ତା ଘର ପାଇଁ ଯାଉନୁ? ନା ନା, ପେଲି ତା ଘର ପାଇଁ ଚାଲ।
ଏ ବାଟି ପରା ଚାଟି ମା ଚୁଲିରେ ବସେଇ ଦେବେ ଚାଟିକି। ଚାଟି ବାଟି ଆମ୍ବୁଲ କିଏ ଗୋ ବଡ ପୁରେଇ ତ ନା ଦେଇଛି ଯାକୁ। ଲକ୍ଷଣ କୃଷ୍ଣ হয় କେ ନରେନ୍ଦ୍ର, ତମେ କହିବ ହେ ଶାଗ ଭଜାରେ ହଳଦୀ ଗୁଣ୍ଡ ପଡୁଛି କି ନାହିଁ କୁହ, ଶୁଭିଲା ଭଳିଆ କହିବାରେ।
କୁଣ୍ଡିଆ ହେଇଥିଲେ ପକଉଛେ।
କୁଣ୍ଡିଆ ହେଲେ ଶାଗ ଭଜାରେ ହଳଦୀ ଗୁଣ୍ଡ ପକଉଛନ୍ତି। ଶାଗ ଭଜାରେ ହଳଦୀ ଗୁଣ୍ଡ ପକଉନ, କୁଣ୍ଡିଆ ଛାଡିବନି। ପୁର ଗଛକୁ ପଳେଇଲେ କୁଣ୍ଡିଆ ଛାଡିଯିବ ଏକାଥରେ। ଶାଗ ଭଜାରେ ନରେନ୍ଦ୍ର ବୋଲଛି ଟିକେ ଟିକେ ଶାଗ ଭଜାରେ ହଳଦୀ ଗୁଣ୍ଡ ପଡିବ, କୁଣ୍ଡିଆ ହଉଛି।
ହଁ।
ମୋର ଘଇତା ବୋଡରିଆ ଦିଦି ନରେନ୍ଦ୍ର ବୋଡରିଆ ସିନ୍ତିଆ ଖାଇଥିବ।
କିଏ ପଡୁଥିଲା?
ସେଇଟା ମୁଗ ଯାଇ ପଡିଛି।
ତମର ଘର ଯାଇ ପଡି ଯାଉଛି।
ତୋର ରଇ ମଶାଣି।
ଏ ଧୂଳା ଧୁଆ ରହିଛି।
ସେଇଟା ଦହି ଆଣିଛି ଖାଇଦେ।
ଘିଅ କାଟୁ ଘୁଟଣାରେ ତୁ ଆଞ୍ଚୁ ଦହି କନ୍ନୀର ମାଲ, ତୁ ଗାଈ ଜଗିଥା ଖାଉଛି ମୁଇ ପନିର ମାଲ।
ଏ ଘୁଟୁଣାରେ ତୁ ଆଣିଛୁ ଦହି କନେଇର ମାଲ, ମୁଁ ଖାଇ ବସୁଛି ଜଗୁଥା ଗାଈ କନେଇର ମାଲ।
ବେଶୀ ହଲ ହଉନା।
କି?
ତୋର ହଲ ହଲ ଦେଖି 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 କେତେ ଶୋଇ ପଡ଼ିଲେ, କେତେ ବସୁଛି ଥଣ୍ଡାରେ ଠେଙ୍ଗା ତ।
କଣ କରି?
କିଏ କରୁ ତୁ ଗାଈ ମାନେ ଘୁଟା ଖାଇବି?
ମା ମୁଁ ଗାଈ ଜଗିବି?
ହଁ।
ମୋର ବାପା କାଳେ କେବେ ଗାଈ ଜଗିନି, ବୋଡରିଆର ପୁଅ ଗାଈ ଜଗି ମୋ ବାପାରୁ ପଳେଇ ଯା ସାଡେ।
ଏ ତୋର ମା ତୋର।
ଇଏ ମତେ ଡରେଇବ। ମା ଇଆଡେ କେତେ ମାଇକିନା ଲୋକ ବଇଛନ୍ତି ଗୋ। ମା ଶୀତରେ କିଏ ବଇନଥିବ ବେଲା ମାଇକିନା ଗୁଛାଡି ହଉ ବଇଛନ୍ତି ଗୋ ସେ ଭିତରେ। ଗୋଡ ଗୋଡ ଥିଲା ହେଲୁ ଶୋଇଥିଲେ ପୁରା ଉଠିକି ଆଇଛନ୍ତି। ହଁ ହଁ, ଜଗିବି ଯେ। ହଁ, ମୁଁ ଜଗିବି, ଯା ସାଡେ।
ମା ବୋଡରିଆ ଲଙ୍ଗଳା ହେଇଯିବୁ ଦେଖି, ବୋଡରିଆ ମାଙ୍କଡ ଭଳିଆ ହଉଛି। ଏ ହେଇ, ତୋର ଠେଙ୍ଗା ନେଇ, ଇଏ ମତେ ଡରେଇବ ଯେ ମୁଁ ଡରିବି। ଯା ସାଡେ। ଏ ବୋଡରିଆ, ମୁଁ ଗାଈ ଜଗି ପାରିବିନି, ଶୁକ୍ରବାର ବାହାରିକି ପଳେଇବି, ରଖିବୁ କି ଗୋ ମତେ? ମା ତୋ ସାଙ୍ଗରେ ଏଇଟା ପକେଇ ଆଇବି ଗୋ, ତୋର ଛାଞ୍ଚ ଧରିବି।
କିଲୋ ଦାସ ମାଇପ ଡରଉଛୁ କିଲୋ? ଯା ଯା, ମୁଁ ଡରାବ ନାହିଁ। ତୋର ବାପା ତୁ ଗଲେ ମୋ ଶ୍ୱଶୁର ଘରୁ ମୁଁ ଯିବି ଲୋ।
ପିଲାମାନେ ଗାଈ
ତାର ଅଜାରକୁ ଯିବେ। ଶଳା ମାର ହବ।
ମୋ ବାପାର ଘରେ ମନା ମାରିଦୁନି, ପଳେଇବି।
ଯା।
ଭୋକରେ ମୁଡେଇ ଦେବି।
ଉଡ଼ିବନି ଲୋ।
ମତେ ଛୁରିବୁ?
ତତେ ଛୁରିବିନି।
ଯିବି।
ଯା।
ବୋଡରିଆର ଶୁଖିଯିବ।
ମୋର ଶୁଖିବନି ଲୋ, ମୋର ଶୁଖିବନି ଲୋ।
ଯାଉଛି।
ଯା।
ଯାଉଛି।
ଯା।
ବାଏ।
ଟାଟା।
କେମ୍ପା ବୋଡରିଆର ଟାଟା ଦେଖିଲା ଆହୁରି।
ଯା ଯା, ମୁଁ ଡରବ ନାହିଁ। ତୁ ତୋର ମାକୁ ଆଣିବି ଲୋ।
ମା, ମୁଁ ପଳେଇଲେ ମୋ ମାକୁ ଆଣିବ।
କି ତୋର ମା କିଏ ଭଲ?
ଏ ବୋଡରିଆ ଶାଶୁ ହବ ପରା।
ଶାଶୁ ଏଇଟା ତୁ ଥିଲେ ଶାଶୁ ନା, ତୁ ବୋଲିଲେ କି ଶାଶୁ? କହିଦେଲା, କହିଦେଲା, କହିଦେଲା।
ଗୁଲା ଗଉଡ଼ ବୋଡରିଆର ମୁଣ୍ଡ ମାନିବାକୁ ପଡିବ।
କହିଦେଲ।
ମୁଁ ପଳେଇଲେ ଶାଶୁ ହବନି।
ତୁ ଥିଲେ ଦାଦା।
ମୋ ଶାଶୁକୁ ଆଣେ।
ଆ?
ମୋ ଶାଶୁକୁ।
ତୋ ଶାଶୁ?
ହଁ।
ତୋ ଶାଶୁ ମୋର ମାଡ଼ ପରା ଲୋ।
ମା ଜୟ ନାନୀ ଦେଖ, ଏଇ ବୋଡରିଆ ଜାଣୁଛି ଗୋ। ଏ ବଡ ଘର ଗାଈ ବଡ ଚୁରୁଣୀ କନେଇର ବାପ, ମତେ ବୁଲେଇ ବୁଲେଇ କାଢିଲା ପାଣି କନେଇର ବାପ।
ବଡ ଘର ଗାଈ ବଡ ତୁର୍କୁଣି କନେଇର ବାପ, ମୋର ବୁଲାଇ ବୁଲାଇ କାଢିଲା ପାଣି କନେଇର ବାପ।
ତୋର ମା କିଲେ ମତେ ମାରୁଛୁ?
ନାଇଁ ହେ, ପଥରା ବାଲି ଦୁଇ ଲାତ ମାରିଦେଲି।
ପଥରେ ବାଡ଼େଇ ଦେଲୁ କି ଦୃଶ୍ୟ ହଉନି କି?
ମତେ ଦଉନି।
ଅଣ୍ଡା ଖାଉନୁ? ଅଣ୍ଡା, ଅଣ୍ଡା।
ତୋର ମା ଦଉନି।
ଦିଦି କହିଲୁନୁ କଣ ସଞ୍ଜୟ ଭାଇ, ଦେଶୀ ଅଣ୍ଡା ଗୋଟେ ଗୋଟେ 20 ଟଙ୍କା, ତିନିଟା ଅଣ୍ଡାକୁ 60 ଟଙ୍କା। କଣ ଆଣି ଯଦି ମାଇପ ଖାଇଥାନ୍ତା?
ଓହୋ।
ଫୁଟା ତୋର ଖାଇ ସାରିଲି କନେଇର ମାଲ, ଓ ହଲି ହଲି ଏବେ ଜାନା ଚାଲି କନିଆର ମାଲ।
ତୋର ଖାଇ ସାରିଲି କନେଇର ମାଲ, ତୁ ହଲି ହଲି ଏବେ ଜାଲ ଚାଲି କନେଇର ମାଲ।
ମୋର ପିଲାକୁ ହେଇଛି 6ଟି ମାସ କନେଇର ବାପ, ତୁମେ ଦିନେ ଛାଡି ଦିନେ ଘରକୁ ଆସ କନେଇର ବାପ।
ମୋର ପିଲାକୁ ହୋଇଛି 6ଟି ମାସ କନେଇର ମାଲ, ମୁଁ ଘରକୁ ଆସିଲେ କରିବି ଶୀତ କନିଆର ମାଲ।
ମାଣ୍ଡିଆ ଚୁନାରେ ଦେଇଛି ମୁଦି କନେଇର ବାପ, ତୋର ମୁଣ୍ଡରେ ନାହିଁ ତ ଟିକିଏ ବୁଦ୍ଧି।
ବୁଝିଲେ?
କଣ ହେଲା ରେ?
ବାପା ନମସ୍କାର। ଏବେ ଆଜ୍ଞା ଭଲ ଅଛ ନା? ମୋର ମାଇପ କହୁଛି ମାଣ୍ଡା ଚୁନାରେ ମୁଁ ମୁଦି, ମୋର କି ନାହିଁ ଭାଇନା? ମୋର କି ନାହିଁ? ଚାଉଳ ଅଛି, ମୁଗ ଅଛି, କାନ୍ଦ ଅଛି, ବିରିୟାନୀ, ମୋର କି ନାହିଁ? ମୋ ସଂସାରୀ ପିଲା, ସଂସାରୀ ପିଲା ଲୋ, ମୋ ସଂସାରୀ ପିଲା।
ଆରେ ଏ ସଂସାରୀ ପିଲା, ତମର ଜମିବାଡି କେତେ ରେ?
ଆଁ? ଜମି?
ହଁ।
ଆମ ଗାଁ ଚାରିପଟେ ବିଲ।
ତମର?
ଆମର ନାହିଁ।
ମା ବୋଡରିଆ ବଲଛି ଗାଁ ଚାରିଆଡେ ବିଲ ଆଙ୍କର ନାହିଁ।
ମୋର ମାର ବେକରେ 10 ତୁଳାର କାଠ ମାଳିଲ।
କେତେ ତୁଳା ସୁନା? ମାକୁ ଚୁର ଲାଗିବ, ଦାଣ୍ଡରେ ଶୁଆଇ ଦେ।
ଆମ ଘରେ ପକଡ଼ା ହାତ ସୁଖ ହଜାର ହେଇଯିବ ଆଗା। ଯୋଉଦିନ ଆମ ଘରେ ସୁଖ ନଥିବ, ସାଇ ପଇସା ଟିକେ ମାଗିବ ଆଗା। ସଂସାରୀ ପିଲା, ବଡ ଘର ପିଲା ଲୋ।
ଏ ବଡ ଘରର ପିଲା।
ଆଁ?
ତମ ଘରଟା କେତେଟା ରେ?
ଘର?
ହଁ।
60 ହାତ ଲମ୍ବା।
60 ହାତ ଲମ୍ବା?
ହଁ।
ଉଷାର?
ଉଷାର 3 ଚାକଡ଼।
ବୋଡରିଆର ଘରେ ଡବଲ ଖଟ ପଡିଯିବ ଦେଖିକି। ବୋଡରିଆର ତିନି ଚାଙ୍କଡ ଘରକୁ ଡବଲ ଖଟ ବଣା ଆଉଥରେ।
ସଂସାରୀ ପିଲା, ବଡ ଘର ପିଲା ଲୋ।
ହଁ ହଁ।
ମୋର ବାପାର ବେକରେ ଯେ ଗାଉଁଚା ପକେଇନି ତାର ନାଁ ନାଇଁ ଲୋ।
ଓ ନା ଉଠୁଛି।
ଯେଟା ମୋର ବାପା ଗାଁରେ ୱାର୍ଡ ମେମ୍ବର ଥିଲା, ମୋର ବାପା ସନ୍ଧ୍ୟା ଟାଇମରେ ରୋଡରେ ଗଲା। ଗଲା ସମୟରେ ଆମ ଗାଁ ସବୁ ମାଇକା ଲୋକ ସବୁ ରୋଡରେ ଝାଡା ବଇଛନ୍ତି।
ହଁ। ଓହୋ।
ଝାଡା ବଇଛନ୍ତି। ଯେତେବେଳେ ମୋର ବାପା ଦେଖିଦେଲେ, ହେଇଲ ନାନୀ, ହେଇଲ ବାପା, ଗାଁର ମେମ୍ବର ଆଉଛନ୍ତି ଲୋ। ସବୁ ଝାଡା ବଇছে ମାଇକ ଲୋକ ଉଠି ପଡିଲେ।
ଦେଖିକିରି ଉଠି ପଡିଲେ, ହଁ।
ଝାଡା ବଇছে ଉଠି ପଡିଲେ। ମୋର ବାପା ଭାବିଲା ହେଲେ ଗାଁର ବଡ ଲୋକ ୱାର୍ଡ ମେମ୍ବର ଉଠି ପଡିଲେ। ହଁ ହଁ, ବସି ପଡ, ବସି ପଡ, ବସି ପଡ, ବସି ପଡ।
ମା ବୋଡରିଆର ଏକସନ ଦେଖିଲ ମେମ୍ବର ହେଇଛି, ଝାଡ କିଏ ମିଟିଂ ରେ ଲୋକ ବସୁଛି, ଝାଡା ହୁଏ ମାଇନା ଲୋକ ବସେଇବାକୁ ଯାଉଛି। ବାପାର ପୋର ନା ଉଠୁଛି, ଛି ଛି।
ମୋର ମାଇ ପତ୍ର ଖୋଳିଥିଲି ତୋର କାଢିବି ଲବେ।
ଯା କାଢେ, ମୁଁ ଡରନି।
ହାଣିବା ତ କାଲି ପାତି କନେଇର ମାଲ, ତୋର ଦେହ ଯାକ ସବୁ ଆମିଳି ପିତି କଣିଆର ମାଲ।
ହାଣିଲି ବାଉଁଶ ଛିଡ଼ିଲା କଣି କନେଇର ବାପ, ତୋର ଦେହ ସାରା ସବୁ ଚମକୁଣି କନେଇର ବାପ।
ଏ ଚମକୁଣି ନାଇଲ, ଗାଈକି କ୍ଷମା ଦେଇ ଦୁଇଆ ସମୟରେ ସେ ଗାଈ ଲାତ ମାରିଦେଲା, ତା ଗୋବଲା ଚିନ୍ତନ ହେଇଯାଇଛି।
କି ମନ୍ଦାରେ ଶୋଇ ପଡିଥିବୁ।
ଗାଈ ଲାତ ମାରିଦେଲା। ତୋର କଥା ତୋ ମା କଥା କହିବି କି ଲୋ?
ଯା କହ, ମୁଁ ଡରନି।
ତୋର ମାର ଗୁଣ ଯାକ ଏ ଚାନ୍ଦପୁର ଦୋଷ ଲୋକ ଜାଣୁଥିଲ।
କହ ଯା।
ଚିକିଟି ପାଖରେ ବାଳକୁମାରୀ କନେଇର ମାଲ, ଚିକିଟି ପାଖରେ ବାଳକୁମାରୀ କନେଇର ମାଲ, ତୋର ମା ପରା ଖଇତା ମାରି, ଏ ଖଇତା ମାରି।
ଇଏ ମା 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 ମା, ବୋଡରିଆର।
ଉତରାସି ବୋଡରିକିଆ ବମକେଇ କୁତଲି ବୋଡରିକିଆ ବୋଡରିକିଆ ଉତରାସି ଭଳିଆ ରହିଛି। ମୋର ମାକୁ ଆଉ ଥରେ କହୁଛି, ଏ ତୋର ମାର ଘୁଡେଇଛି ସବୁ ଆଜି ଚାନ୍ଦପୁର ଗାଁରେ ଖୋଲିବି। ମା ବୋଡରିକିଆ ଆଉ କରୁଣା ହେଇଗଲା ପୁରା ଗୋ ପେଲି ହେଇକି ଯାଉଛି। ବୋଡରିକିଆର ସୁନ୍ଦର ଚାଲି ଦେଖଲ ନେଉଳ ବୋଡରିକିଆ। ମା ଏଇ ଗାଁରେ ଗୋଟେ ସେ ଧୂଳିଆ ପଡା ନା କୋଉଠି ଗୋଟେ ତେଲିଟି ଏମିତି ଅଛି ଗୋ, ଘୁଷୁରି ହେଇକି ଆଇଥାଉଛି।
ଓଇ ତମର ଝିଅ।
ଏ ତୋର ମା କି କରିଥିଲା?
କି କରିଥିଲା ଆମର ମା?
କହିବି।
କି କରିଥିଲା?
ଇଆଡ଼େ ଆସେ।
କଲ।
ମୋ ବାଡ଼ରେ ହୋଇଛି କଳ ଖଡା କନେଇର ବାପ, ମୋର ବାଡ଼ରେ ହୋଇଛି କଳ ଖଡା କନେଇର ବାପ, ତୋର ମାକୁ ରଖିଛି ଅନାମ ବୁଢା।
କି ହେଲା? ବାଟରେ ଦେଖିଲି ବିଲେଇ ବୁଢା କନେଇର ମାଲ, ବାଟରେ ଦେଖିଲି ବିଲେଇ ବୁଢା କନେଇର ମାଲ, ତୋର ମାକୁ ନେଇଥିଲା ମଥୁରା ବୁଢା।
କିଏ?
ହେଲା ତା ପାଖରେ ବଇଛି।
ମା ମଥୁରା ବାପା ମାଇପ ବେଲେ ସର୍ଦା ପରା ଶୀତ ଯେ ମନେ ମନେ ଘେନୁଛି। କିଏ ଯେ?
ମଥୁରା ବାପା।
ମଥୁରା ବାପା ସେ ମନେ ମନେ ଭାବୁ ତ ଡବଲ ସୁଭଦ୍ରା ଯୋଜନା ମିଳିବ ବୋଲି। ମା ଡେଟ୍ ପଳେଇଛି, ମିଳିବ କି? ଏ ଆ ତୋର ମା କିଏ ରଖିଛି?
କିଏ ରଖିଥିଲା ହେଲା?
କହିବି।
କଲ।
ଇଆଡ଼େ ଆସେ।
କହ।
ଏ ତାଳରେ ବସିଛି ଡାମରା କାଉ କନେଇର ବାପ, ତାଳରେ ବସିଛି ଡାମରା କାଉ କନେଇର ବାପ, ତୋର ମାକୁ ରଖିଛି ସଞ୍ଜୟ ସାହୁ।
କିଏ ହେଲା? ବାଟରେ ଦେଖିଲି କାଳିଆ କନା କନେଇର ମାଲ, ବାଟରେ ଦେଖିଲି କାଳିଆ କନା କନେଇର ମାଲ, ତୋର ମାକୁ ନେଇଥିଲା ମଦନ ଭାଇନା।
କିଏ?
ମଦନ ଭାଇନା।
ଆ ତୋର ମାକୁ କ୍ଷୀର ଗଲା ହଇଲା ଛେନା କନେଇର ବାପ, କ୍ଷୀର ଛିଡି ଗଲା ହଇଲା ଛେନା କନେଇର ବାପ, ତୋର ମାକୁ ରଖିଛି କ୍ୟାମେରା କାହ୍ନା।
କିଏ ନେଇଥିଲା ହେଲା?
ଆସିବ ମୋ ଭାଇ।
ତେଜି ଉପରେ ଚାନ୍ଦୁଆ କନା କନେଇର ମାଲ, ତେଜି ଉପରେ ଚାନ୍ଦୁଆ କନା କନେଇର ମାଲ, ତୋର ମାକୁ ନେଇଥିଲା ମିଟୁ ଭାଇନା।
କିଏ?
ହେଲା ମିଟୁ ଭାଇନା ତୋର ମାକୁ ନେଇଥିଲା।
ଆ ତୋର ମାକୁ କହିବି।
କିଏ ନେଇଥିଲା ହେଲା? କଲ।
ମୋ ବାଡ଼ରେ ହୋଇଛି କଳ ଆଖୁ କନେଇର ବାପ, ଆର ମା ଯାଇଥିଲା ଡମ୍ବୁରୁ ପାଖୁ। ଏଠି ଡମ୍ବୁରୁ ବାପା।
କିଏ ହେଲା? ଆମ୍ବ ଗଛରେ ମାଳ ଗାଇ କନେଇର ମାଲ, ଆମ୍ବ ଗଛରେ ମାଳ ଗାଇ କନେଇର ମାଲ, ତୋର ମାକୁ ନେଇଥିଲା ସିନୁ ଭାଇ।
କିଏ?
ହେଲା ସିନୁ ଭାଇ କ୍ୟାମେରା କରୁଛି।
କସିନୁ।
ହେଲା ଦୋକାନ ରହିଛି।
ଆ ତୋର ମା କିଏ ନେଇଛି?
କିଏ ନେଇଥିଲା ହେଲା?
କହିବି।
କଲ।
ଅନ୍ଧାର ରାତିରେ ପୁନେଇ ଜହ୍ନ କନେଇର ବାପ, ଆର ମାକୁ ରଖିଛି ତେଲି ତୋଫାନ।
କିଏ ହେଲା?
ଏଠି ମା ଛାନିଆ ହେଇଗଲା ଗୋ ମାଇପ ବେଲୁକୁ।
ବେଲପତିରେ ଖାରିଆ ଖଡ଼ା କନେଇର ମାଲ, ବେଲପତିରେ ଖାରିଆ ଖଡ଼ା କନେଇର ମାଲ, ତୋର ମାକୁ ନେଇଥିଲା ଶତ୍ରୁଘ୍ନ ବୁଢା।
କିଏ?
ଶତ୍ରୁଘ୍ନ ବୁଢା।
ଆ ତୋର ମାକୁ?
ହେଲା ବାପା ବୁଝି।
ଆ ତୋର ମାକୁ?
କିଏ ନେଲା ହେଲା?
ତୋର ମାକୁ କିଏ କହିବି?
କିଏ ନେଇଥିଲା କଲ?
ଇଆଡ଼େ ଆସେ।
କହ।
ମୋ ବାଡ଼ିରେ ହୋଇଛି ସଜନା ଚୁଇଁ କନେଇର ବାପ, ତୋର ମାକୁ ନେଲା ଚୁଙ୍ଗା ଭାଇ।
କିଏ ହେଲା?
ଏଠି କଣ ଭଣଜାଇ ଘର ଗୋ।
ତେଜି ଉପରେ ଚାନ୍ଦୁଆ କନା କନେଇର ମାଲ, ତେଜି ଉପରେ ଚାନ୍ଦୁଆ କନା କନେଇର ମାଲ, ତୋର ମାକୁ ନେଇଥିଲା ଗୌରାଙ୍ଗ ଭାଇନା।
କିଏ?
ହେଲେ ଗୌରାଙ୍ଗ ଭାଇନା ନେଇଥିଲା ତୋର ମାକୁ।
ଗୌରାଙ୍ଗ ଭାଇନା।
ହଁ।
ଆ ତୋର ମାକୁ କିଏ ରଖିଛି?
କିଏ ରଖିଲା ହେଲା?
କହିବି।
କଲ।
ଆମ୍ବ ଗଛରୁ ପଡ଼ିଲା ଛାଇ କନେଇର ବାପ, ତୋର ମାକୁ ରଖିଛି ରାଜା ଭାଇ।
ହଁ, ଥବକ ବନ୍ଦରେ ଫୁଟିଲା କଇଁ କନେଇର ମାଲ, ଥବକ ବନ୍ଦରେ ଫୁଟିଲା କଇଁ କନେଇର ମାଲ, ତୋର ମାକୁ ନେଇଥିଲା ନରେନ୍ଦ୍ର ଭାଇ।
ତୋର ମାକୁ?
ନରେନ୍ଦ୍ର ଭାଇ ନେଇଥିଲା।
ତୋର ମାକୁ ସବୁ ଜାଗା ଆଜି କାଢି ଥା।
କଲ।
ଏ ବୈଶାଖ ମାସରେ ନଦୀରେ ଝର କନେଇର ବାପ, ବୈଶାଖ ମାସରେ ନଦୀରେ ଝର କନେଇର ବାପ, ଆର ମାକୁ ରଖିଛି ତେଲି ଅମର।
କିଏ ହେଲା?
ଆହା।
ବାଟରେ ଦେଖିଲି କାଳିଆ କନା କନେଇର ମାଲ, ବାଟରେ ଦେଖିଲି କାଳିଆ କନା କନେଇର ମାଲ, ତୋର ମାକୁ ନେଇଥିଲା ଶୁକ୍ରୁ ଭାଇନା।
କିଏ?
ଶୁକ୍ରୁ ଭାଇନା।
ଆ ତୋର ମାକୁ?
କିଏ ନେଲା?
କହିବି।
କହୁନୁ।
ଇଆଡ଼େ ଆସେ।
କଲ।
ମୋ ବାଡ଼ିରେ ହୋଇଛି ସଜନା ଚୁଇଁ କନେଇର ବାପ, ତୋର ମାକୁ ରଖିଛି ସାଗର ଭାଇ।
କିଏ ହେଲା?
କ୍ୟାମେରା ଆଗ ଦେଖ ତ ପଇସା ଆଇବ।
ଆମ୍ବ ଗଛରେ ମାଇଲା ଗାଇ କନେଇର ମାଲ, ଆମ୍ବ ଗଛରେ ମାଇଲା ଗାଇ କନେଇର ମାଲ, ତୋର ମାକୁ ନେଇଥିଲା ଲବ ଭାଇ।
ଆଣିଲି ବାଉଁଶ କାଢିଲି ପାତି କନେଇର ବାପ, ତୋର ମାକୁ ରଖିଛି ବାଟି ଚାଟି। ମା କୋବଡ଼ ଜ୍ଞାନ ଦେଲା ଗଇ ଯାକୁ ବାଟି ଚାଟି ଆମ୍ବୁଲ।
ମାଟି ଚାଟି କିଏ ହେଲା?
ବାଟି ଚାଟି କୃଷ୍ଣ ବଳରାମ ପରା, ଲକ୍ଷ୍ମଣ କୃଷ୍ଣ।
ମାଟି ଚାଟି।
ତୁ ମରିଗଲେ ହଇବି ରାଣ୍ଡ କନେଇର ବାପ, ତୁ ଚାନ୍ଦପୁରର କାଳିଆ ଷଣ୍ଢ କନେଇର ବାପ।
ସୁନ୍ଦୁଡ଼ା ଗାଁରେ ହାଲର ବିଲୁ କନେଇର ମାଲ, ସୁନ୍ଦୁଡ଼ା ଗାଁରେ ହାଲର ବିଲୁ କନେଇର ମାଲ, ତୁ ଚାନ୍ଦପୁରରେ ଘଇତା କଲୁ।
କିଏ?
ଚାନ୍ଦପୁରରେ ଘଇତା କଲୁ।
ଆତର ମା।
କି କରିଥିଲା ହେଲା?
ଆତର ମା କି କରିଥିଲା?
କି କରିଥିଲା କଲ?
ହାଣିଲି ବାଉଁଶ ଛିଡ଼ିଲା କଣି କନେଇର ବାପ, ତୋର ମା ପରା ଅଖା ଚୋରୁଣୀ। ଆର ମା ଅଖା ଚୋରି ଦିଲୁ ମିଲୁ ସହକାର ଆର ମାକୁ ଧରି ଦେଇଥିଲା।
କାଲି କରିଥିଲୁ ତାତଲା କ୍ଷୀରି କନେଇର ମାଲ, କାଲି କରିଥିଲୁ ତାତଲା କ୍ଷୀରି କନେଇର ମାଲ, ତୋର ମା ପରା ଠିଆ ହଗୁରି।
ବଡ଼ଗିଆ କିଏ ଠିଆ ହବୁନି? ତୋର ମା କି କରିଥିଲା? ତୋର ମା କି କରିଥିଲା?
କି କରିଥିଲା?
ଇଆଡ଼େ ଆସେ।
କଲ।
ଆ ଇଆଡ଼େ।
କହ।
ଏ ଚାନ୍ଦପୁରରେ ଲାଗିଛି ପାଲା କନେଇର ବାପ, ଆର ମା ପାଇଥିଲା ଯାଉଳା ପିଲା।
କି ହେଲା?
ତୋର ମା।
ସତିଗିଲା ଚାନ୍ଦପୁରରେ। ହ୍ୟାଲୋ, ଚାନ୍ଦପୁରରେ ବହୁତ ଲୋକ କନେଇର ମାଲ, ଚାନ୍ଦପୁରରେ ବହୁତ ଲୋକ କନେଇର ମାଲ, ତୋର ମାକୁ ରଖିଥିଲେ ତେଲି ଲୋକ।
ତେଲି ଲୋକ।
ହଁ।
ହଁ, ତୋର ମା କି କରିଥିଲା?
କି କରିଥିଲା?
ଏଇଆ।
କଲ।
ଆସେ ଆମର ଘରକୁ ଯିବା କନେଇର ବାପ, ତୋର ମନ ଜାଣିକିରି କରିବି ସେବା।
ଘଇତା ମାର ଲାଗିଲା ଆଉ।
ବଡ଼ଗିଆର ଗୁଡ ହାତ ମୋଡ଼ିଦେବି। ଏ ଜୟ ନାନୀ, ତୁ ସାକ୍ଷୀ ଥାକ। ଜାଗା କରୁଛି ଗୋ ଜୟ ନାନୀ।
ଏ ଘଇତା ମାରଟା।